ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଓଡ଼ିଆ ସିରିଏଲ୍ ଅଭିନେତା ସନ୍ତୋଷ ଦାସଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସନ୍ତୋଷ ଦାସ। ତେବେ ବାହାଘର ପରେ ସ୍ତ୍ରୀଙ୍କ ସହିତ ରୋମାନ୍ସ କରୁଥିବାର ନଜର ଆସିଛନ୍ତି ସନ୍ତୋଷ। ତାହେଲେ ଆପଣମାନେ ସନ୍ତୋଷଙ୍କୁ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିଥିବାର ଦେଖିବା ପାଇଁ ପାଇଥିବେ। ସନ୍ତୋଷ ପ୍ରଥମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଜଣେ ହିରୋ ହେବାକୁ ଆସିଥିଲେ, କିନ୍ତୁ ତାଙ୍କୁ ହିରୋ ଭାବରେ ଚାନ୍ସ ମିଳିନଥିବାରୁ ସେ ସିରିଏଲରେ ଏଣ୍ଟ୍ରି ମାରିଥିଲେ। ତାହେଲେ ସିଏ ଓଡ଼ିଆ ଫିଲ୍ମରେ ସାଇଡ୍ ହିରୋ ଭାବେ ଅଭିନୟ କରିଥିଲେ। କିଛି ଦିନ ସେ ସିନେମାରେ ଅଭିନୟ କରିବା ପରେ ସେ ସିରିଏଲରେ ଅଭିନୟ କରିଥିଲେ। ଆଉ ସିରିଏଲରେ ମଧ୍ୟ ତାଙ୍କୁ ଲିଡ୍ କ୍ୟାରେକ୍ଟରରେ ଅଭିନୟ କରିବାକୁ ସୁଯୋଗ ମିଳିନଥିଲା। ସେ ସାଇଡ୍ ଆକ୍ଟର ବା ସାଇଡ୍ ହିରୋ ଭାବେ ଆକ୍ଟିଂ କରୁଛନ୍ତି। ତାହେଲେ ଗୋଟିଏ ସିରିଏଲରେ ଅଭିନୟ କରିବାକୁ ସନ୍ତୋଷଙ୍କୁ ପ୍ରାୟ 10ରୁ 15 ହଜାର ଟଙ୍କା ମିଳିଥାଏ। ତାଙ୍କର ସୁନ୍ଦର ଅଭିନୟ ପାଇଁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାଙ୍କର ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଅଲିଉଡ଼ର ବହୁତ ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ତାହେଲେ ବାହାଘରକୁ ପ୍ରାୟ ପାଖାପାଖି ଏକ ମାସର ସମୟ ହୋଇଗଲାଣି। ତ ଏହାରି ମଧ୍ୟରେ ସନ୍ତୋଷ ନିଜ ସ୍ତ୍ରୀଙ୍କ ସହିତ ବହୁତ ସାରା ଫଟୋ ଓ ଭିଡ଼ିଓ ସେୟାର କରିଥିବାର ଦେଖାଦେଇଛନ୍ତି, ଯେଉଁଥିରେ ସେ ବହୁତ ସାରା ସୁନ୍ଦର ସୁନ୍ଦର ଜାଗା ବୁଲୁଥିବାର ଦେଖାଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସନ୍ତୋଷ ଦାସ ଏବଂ ତାଙ୍କ ସ୍ତ୍ରୀଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।